ରାଜଧାନୀର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ହରର ଘଟଣାରେ କିଲର ଡ୍ରାଇଭର ଗିରଫ। ଅଭିଯୁକ୍ତ ଡ୍ରାଇଭର ସୌମ୍ୟରଞ୍ଜନ ରଥଙ୍କୁ ଗିରଫ କରିଛି। ମଦ୍ୟପାନ କରି ମର୍ସିଡିଜ୍ ଚଢ଼ାଇ ଦେଇଥିଲେ ଅଭିଯୁକ୍ତ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଜଣେ ଆଇନ ଛାତ୍ର। ଦୁର୍ଘଟଣା ସମୟରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାସ୍ ଡ୍ରାଇଭିଂ ଏବଂ ଡ୍ରାଙ୍କ ଆଣ୍ଡ ଡ୍ରାଇଭିଂ ମାମଲାରେ ଗିରଫ କରାଯାଇଛି। ଦୁର୍ଘଟଣା ଘଟାଇଥିବା ମର୍ସିଡିଜ୍କୁ ମଧ୍ୟ ଜବତ କରାଯାଇଛି। ଏପଟେ ଗାଡ଼ିରେ ଥିବା ସୌମ୍ୟଙ୍କ ବାନ୍ଧବୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଏସିପି ରମେଶ ଚନ୍ଦ୍ର ବିଷୋୟୀ। ଗତକାଲି ଏହି ଦୁର୍ଘଟଣାରେ ପରିବାର ଛାରଖାର କରିଦେଲା ମର୍ସିଡିଜ୍। ଭୁବନେଶ୍ୱର ଶାସ୍ତ୍ରୀନଗର ଦୁର୍ଘଟଣାରେ ଘରର ଗୋଟିଏ ବୋଲି ପୁଅକୁ ହରାଇ ବେସାହାରା ପରିବାର। ଏନେଇ ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକ ଦେବୀ ପ୍ରସାଦ ରାଉତରାୟଙ୍କ ପରିବାର ଲୋକେ। ନିଜ ବାନ୍ଧବୀଙ୍କ ସହ ଯିବା ବେଳେ ଶାସ୍ତ୍ରୀନଗରରେ ଦୁର୍ଘଟଣା ଘଟିଥିଲା। କାଲି ବିଳମ୍ବିତ ରାତିରେ ଶାସ୍ତ୍ରୀନଗର ଛକରେ ହରର ସୃଷ୍ଟି କରିଥିଲା ଦ୍ରୁତଗାମୀ ମର୍ସିଡିଜ୍ କାର୍। କାର୍ଟି ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଛାତିଥରା ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତକ ନୟାପଲ୍ଲୀ ନୂଆସାହିର ଦେବୀ ପ୍ରସାଦ ରାଉତରାୟ। ଦେବୀ ପ୍ରସାଦ ଶାସ୍ତ୍ରୀନଗର ଛକରୁ 120 ବାଟାଲିୟନ ଆଡ଼କୁ ଯିବାବେଳେ ପଛପଟୁ ଧକ୍କା ଦେଇଥିଲା କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ମର୍ସିଡିଜ୍। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ସହ ଚାଳକ ଜଣକ କାର୍ ତଳେ ଚାପି ହୋଇ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲେ।
ସିଟି 100ରେ, ବାଜାଜ ସିଟି 100 ବାଇକ୍ରେ ଜଣେ ବ୍ୟକ୍ତି ଯାହାର ନାଁ ଦେବୀ ପ୍ରସାଦ ରାଉତରାୟ, ଯିଏକି ଜଣେ ଏସି ମେକାନିକ୍ ଅଟନ୍ତି, ସେ ସେଇଠି କ୍ରସ୍ କରିବା ସମୟରେ ଅପର ପଟୁ ଜୟଦେବ ବିହାର ପଟରୁ ଗୋଟେ Mercedes, blue colour Mercedes car ସିଏ ଆସି ତାଙ୍କୁ ଆକ୍ସିଡେଣ୍ଟ କରିଛି ଏବଂ ସେଇ ଜାଗାରେ ସିଏ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଯେଉଁ ଗାଡ଼ି ଚଲାଉଥିଲେ ଯେଉଁ ଜଣେ ଯୁବକ, ଯାହାର ନାଁ ହେଉଛି ସୌମ୍ୟ ରଞ୍ଜନ ରଥ, ଏବଂ ତାଙ୍କ ସହିତ ତାଙ୍କର ଜଣେ ବାନ୍ଧବୀ ଥିଲେ, ସେମାନଙ୍କୁ ସେମାନେ ଅଟକ ରଖିଥିଲେ, ଯେଉଁମାନଙ୍କୁ କି ଆମେ ସେଠି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ରେସ୍କ୍ୟୁ କଲୁ ଏବଂ ସେ ଆକ୍ସିଡେଣ୍ଟ ଭେହିକିଲକୁ ମଧ୍ୟ ଥାନାକୁ ସିଫ୍ଟ କରିଥିଲୁ। ବର୍ତ୍ତମାନ ଆଜି ସେ ଆକ୍ୟୁଜ୍ ଡ୍ରାଇଭର ଯିଏ ସୌମ୍ୟରଞ୍ଜନ ରଥଙ୍କୁ ଆମେ ବିଏନ୍ଏସ୍ର ଧାରା 281, 106 clause 1 ଆଉ 105 ବିଏନ୍ଏସ୍ରେ ଆମେ ତାଙ୍କୁ ଆଜି ଗିରଫ କରି ଆରେଷ୍ଟ କରୁଛୁ। କାରଣ ତାଙ୍କୁ ଯେତେବେଳେ ଆମେ ଯେଉଁ ଟେଷ୍ଟ କଲୁ, ବ୍ରେଥ୍ ଆନାଲାଇଜର ଟେଷ୍ଟ କଲୁ, ସେହି ସମୟରେ ସେ ମଦ ପିଇଥିବାର ଜଣାଗଲା ଏବଂ ତାଙ୍କଠାରୁ 127 mg ମଦ ପିଇଥିବାର ଆମେ ଯେଉଁ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ପାଇଲୁ। ତ ଆମର ଏଇ ଯେଉଁ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଆମେ ଯେଉଁ କଲପେବୁଲ ହୋମିସାଇଡ୍ ଧାରାରେ ଆମେ ତାଙ୍କୁ ଯେଉଁ ଫରୱାର୍ଡ଼ କରିଛୁ, ଯେକୌଣସି ଡ୍ରାଇଭର ହେଉନା କାହିଁକି, ଯେଉଁମାନେ ମଦ ପିଇକି ଗାଡ଼ି ଚାଳନା କରିବେ, ସେମାନଙ୍କୁ ଆମେ ଆଗାମୀ ଦିନରେ ଏମିତି କଲପେବୁଲ ହୋମିସାଇଡ୍ରେ ଆମେ ସେମାନଙ୍କୁ ଫରୱାର୍ଡ଼ କରିବୁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ, ଯଦ୍ୱାରା କି ଆମେ ୟାକୁ ରୋକିପାରିବୁ। ଡ୍ରାଇଭରର ନାଁ ହେଉଛି ସୌମ୍ୟରଞ୍ଜନ ରଥ।
କ'ଣ କରିଛି?
ସେ ଜଣେ ସୋଆ ୟୁନିଭର୍ସିଟିର ଗୋଟେ ଲ ଷ୍ଟୁଡେଣ୍ଟ ଅଛନ୍ତି।
ଭୁବନେଶ୍ୱର ଶାସ୍ତ୍ରୀନଗର ଦୁର୍ଘଟଣାରେ ଭାଙ୍ଗି ପଡ଼ିଛନ୍ତି ମୃତ ଦେବୀପ୍ରସାଦ ରାଉତରାୟଙ୍କ ପରିବାର। କାହାରି ମୁହଁରେ ଭାଷା ନାହିଁ। ଗୋଟିଏ ବୋଲି ପୁଅକୁ ହରାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଦେବୀପ୍ରସାଦ ରାଉତରାୟଙ୍କ ପରିବାର। 10 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ବିଷ ପିଇବୁ, ନଚେତ୍ ଥାନା ଘେରାଉ କରିବୁ ବୋଲି କହିଛନ୍ତି ମୃତକଙ୍କ ଭଉଣୀ।
ସେ ଯେତେ ବଡ଼ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି। ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକି ବଡ଼ ବଡ଼ ଲୋକମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ୍ ଗାଡ଼ି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୁଲାମ କରୁଛି ପୋଲିସ। ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା, ମୋ ଭାଇ ନୁହଁ।
ମୁଁ ଅଭିଶାପ ଦଉଛି, ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି, ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି।
ମାର ପୁଅ ଗଲା, ସ୍ତ୍ରୀର ସ୍ୱାମୀ ଗଲା, ଝିଅର ବାପା ଗଲା, ଛାରଖାର ତ ନିଶ୍ଚିନ୍ତ ହେଲା। ବେପରୁଆ ଭାବରେ ମଦ ପିଇକି ଗାଡ଼ି ଚଲେଇଛନ୍ତି, ଗିରଫ କରାଯାଇଛି। ଆମେ ଚାହୁଁଛୁ ଯେତେ ଶୀଘ୍ର କୋର୍ଟ ଚାଲାଣ କରିବା ସହିତ ଦୋଷୀକୁ ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଅଧିକ ସୂଚନା ନେବା ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, 10 ଦିନ ଭିତରେ ନ୍ୟାୟ ଦାବି କରିଛନ୍ତି ମୃତକଙ୍କ ଭଉଣୀ। ବର୍ତ୍ତମାନ ସମୟରେ ପୋଲିସର ପଦକ୍ଷେପ କ'ଣ? ଚେତାବନୀ ମଧ୍ୟ ଦେଇଛନ୍ତି, ବିଷ ପିଇବେ ଏବଂ ଥାନା ଘେରାଉ କରିବେ। ଆ ପରେ ପୋଲିସର ପଦକ୍ଷେପ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ଏ ଘଟଣାରେ ଯେ ଦୁର୍ଘଟଣା ଘଟାଇଥିବା ଯେ ଚାଳକ ରହିଛନ୍ତି, ଅର୍ଥାତ୍ ଗାଡ଼ିରେ ଯିଏ ରହିଥିଲେ, ସେ ହେଉଛନ୍ତି ସୌମ୍ୟରଞ୍ଜନ ରଥ, ଯିଏକି ଘର ଜୟଦେବ ବିହାର ଅଞ୍ଚଳରେ। ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ଦଫା 106(1) ଦାୟିତ୍ୱହୀନତା, ଦଫା 105 ହେଉଛି ଉଦ୍ଦେଶ୍ୟ ନଥାଇ ହତ୍ୟା ଏବଂ ଦଫା 281 ଯେଉଁକି ବେପରୁଆ ଗାଡ଼ି ଚାଳନା ଏବଂ MV act 185ରେ ମଧ୍ୟ ତାଙ୍କ ବିରୁଦ୍ଧରେ ଦଫା ଲଗାଇ ତାଙ୍କୁ ଗିରଫ କରାଯାଇଛି। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା। କ୍ୟାମେରା ପର୍ସନ ସାଗରକୁ କହିବି ସେ ଗାଡ଼ିଟିକୁ ଦେଖାଇବାକୁ ଚାହିଁବେ। ମଧୁସ୍ମିତା, ଇଏ ହେଉଛି ସେଇ ଯେଉଁ ମର୍ସିଡିଜ୍ କାର୍। ମୁଁ କ୍ୟାମେରା ପର୍ସନ ସାଗରକୁ କହିବି ପୁରା ଦେଖେଇବାକୁ ଚାହିଁବେ ଗାଡ଼ି ଭିତରେ କେମିତି ବେଲୁନ ବାହାରି ଆସିଛି, ଅର୍ଥାତ୍ କେତେ ବେଗରେ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା ଏବଂ ଗାଡ଼ିର ବନେଟ୍ କିଭଳି ଭାବରେ ଚେପା ହେଇଛି। ଅର୍ଥାତ୍ ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ କେତେ ମାତ୍ରାରେ ଏ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଗାଡ଼ି, କେତେ ବେଗରେ ଗାଡ଼ିଟି ରହିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ଜଣାପଡ଼ିଛି ସୌମ୍ୟ 200 127 ଏମ୍ଜିର ମଦ୍ୟପାନ କରିଥିଲେ। ଅର୍ଥାତ୍ ତାଙ୍କ ରିପୋର୍ଟରୁ ଜଣାପଡ଼ିଛି 127 ଏମ୍ଜି ପର୍ଯ୍ୟନ୍ତ ସେ ମଦ୍ୟପାନ କରିଥିଲେ, ଯାହାକି ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ଜଣାପଡ଼ିଛି। ଅର୍ଥାତ୍ 30 ଏମ୍ଜି ପର୍ଯ୍ୟନ୍ତ ଯଦି ଟେଷ୍ଟ ରିପୋର୍ଟ ଜଣାପଡ଼ିବେ, ତାହେଲେ ତାପରେ ଗାଡ଼ି ଚଲାଇବା ଫିଟ୍ ନୁହନ୍ତି ସେ ସମ୍ପୃକ୍ତ ଚାଳକ। କିନ୍ତୁ 127 ଏମ୍ଜି
କଥା ଆପଣ କହୁଛନ୍ତି, ଅର୍ଥାତ୍ ଏଥିରେ ବହୁତ ଅତ୍ୟଧିକ ରହିଥିଲା। ବର୍ତ୍ତମାନ ସମୟରେ ଯଦି ମଦ ପିଇବା କଥା କୁହାଯାଉଛି, ଏବେ ପୋଲିସ କୋଉ ଦଫା ଲଗେଇଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ସେ ଗାଡ଼ି ଯେଉଁ ଗାଡ଼ିର ବେଲୁନ ବାହାରି ପଡ଼ିଛି। ଅର୍ଥାତ୍ ଇଏ ହେଉଛି ସେଇ ମର୍ସିଡିଜ୍ କାର୍, ଯେଉଁଟାକି ବ୍ୟୟବହୁଳ ଗାଡ଼ି, ଦାମୀ ଗାଡ଼ି। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ପରେ ଇଏ ଯେଉଁମାନେ ଗାଡ଼ି ଚଳାଉଥିଲେ ଏବଂ ଗାଡ଼ି ଚାଳକଙ୍କ ସହିତ ଯିଏ ଥିଲେ ସିଏ ତ ବର୍ତ୍ତିଗଲେ, କିନ୍ତୁ ଗାଡ଼ିର ଆଗରେ ଯିଏ ଦୁର୍ଘଟଣା ଘଟିଲା ତାଙ୍କର ଜୀବନ ଗଲା। ସିଏ ହେଉଛନ୍ତି ଦେବୀ ରାଉତରାୟ, ଯେଉଁକି ନୟାପଲ୍ଲୀ ନୂଆସାହି ଅଞ୍ଚଳର। କିନ୍ତୁ ଏଇ ଯେଉଁ ଘଟଣାରେ ସୌମ୍ୟରଞ୍ଜନ ରଥଙ୍କୁ ଗିରଫ କରାଯାଇଛି, ଯାହାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ଦଫା 281, ଯେଉଁଟାକି କୁହାଯାଉଛି କି ବେପରୁଆ ଗାଡ଼ି ଚାଳନା, ଅର୍ଥାତ୍ ବିଏନ୍ଏସ୍ର ଧାରା 106(1) ଏବଂ ବିଏନ୍ଏସ୍ର ଧାରା 105 ଏବଂ ଏମ୍ଭି ଆକ୍ଟର 185, ଏଇଭଳି ଭାବରେ ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରାଯାଇଛି, ଯେଉଁ ପର୍ଯ୍ୟନ୍ତ ପାଖାପାଖି 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରୋଭିଜନ ରହିଛି। ତେଣୁ କିଭଳି ଭାବରେ ଏ ଗାଡ଼ିରେ ସୌମ୍ୟରଞ୍ଜନ ରଥ ଅତି ଦ୍ରୁତଗାମୀ ବେଗରେ କିଭଳି ଧକ୍କା ଦେଇଥିଲେ, ଯାହାଫଳରେ କି ଯେଉଁ ଘଟଣାସ୍ଥଳରେ ନୟାପଲ୍ଲୀ ନୂଆସାହିର ଦେବୀ ରାଉତରାୟଙ୍କର ମୃତ୍ୟୁ ଘଟିଛି। ତେଣୁ ଇଏ ହେଉଛି ସେଇ ଦ୍ରୁତଗାମୀ କାର୍, ଯାହାକୁ ବର୍ତ୍ତମାନ ଦୁର୍ଘଟଣା ଘଟାଇବା ପରେ ଗାଡ଼ିକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ଏ ଗାଡ଼ିଟି
ମଦ ପିଉଥିଲେ, ଗାଡ଼ି ଚଳାଉଥିଲେ, ମର୍ସିଡିଜ ଗାଡ଼ି ଚଳାଉଥିଲେ। ଇଏ ହରର ଦେଖିବାକୁ ଯେତେବେଳେ ମିଳିଛି, ବାନ୍ଧବୀ ମଧ୍ୟ ତାଙ୍କ ସହିତ ରହିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଦେଖନ୍ତୁ, ଯାହା ପୋଲିସ ସ୍ପଷ୍ଟ କରିଛି ଯେ ଚାଳକ ଯିଏ ରହିଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଯେଉଁଥିପାଇଁ ଆପଣ ଜାଣିଛନ୍ତି ଯେ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ଜଣାପଡ଼ିଛି 127 ଏମ୍ଜି ପର୍ଯ୍ୟନ୍ତ ତାଙ୍କର ଟେଷ୍ଟ ରିପୋର୍ଟ ଆସିଛି। ଅର୍ଥାତ୍ 30 ଏମ୍ଜିରୁ ଅଧିକ ରହିଲେ ଜଣେ ଚାଳକ ଗାଡ଼ି ଚଳାଇବା ପାଇଁ ଉପଯୋଗୀ ନୁହନ୍ତି। ଅର୍ଥାତ୍ ସେ ଗାଡ଼ି ଚଳାଇବା ସମୟରେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ହୁଏତ ସଠିକ୍ ଭାବରେ ଦୃଶ୍ୟମାନ ହେଉନଥିବ, ଗାଡ଼ି ଚଳାଇବା ପାଇଁ ତାଙ୍କ ମାଇଣ୍ଡ ସେଭଳି ଭାବରେ କାମ କରୁନଥିବ। କିନ୍ତୁ ସେଇ ଅବସ୍ଥାରେ ଏଇ ଯେଉଁ ଦାମୀ ଗାଡ଼ି ମର୍ସିଡିଜ୍ କାରକୁ ଯେଉଁଭଳି ଭାବରେ ସେ ଚାଳନା କରିକି ଯେଉଁଭଳି ଭାବରେ କଳିଙ୍ଗ ଷ୍ଟାଡିୟମରୁ ପୋଖରୀପୁଟ ଆଡ଼କୁ ଯାଉଥିଲେ, ଯେଉଁ ଶାସ୍ତ୍ରୀନଗର ଛକ ଉପରେ ଦୁର୍ଘଟଣା ଘଟାଇଥିଲା, ଯାହାଫଳରେ କି ଗାଡ଼ିର ବନେଟ୍ରୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ମଧୁସ୍ମିତା, ଗାଡ଼ିର ବନେଟ୍ ମାନେ ଇଏ ହେଉଛି ଗୋଟେ ଲକ୍ଜୁରିୟସ୍ କାର୍, ଯେଉଁ ଗାଡ଼ି ଭାଙ୍ଗିବା କଷ୍ଟକର, କିନ୍ତୁ ଗାଡ଼ି ଏତେ ବେଗରେ ରହିଥିଲା, ଯେଉଁଟାକି ଓଭର ସ୍ପିଡ଼ିଂ ଯେଉଁ ମାତ୍ରାରେ ହେଇଥିଲା, ଯାହାଫଳରେ କି ଗାଡ଼ିର ବନେଟଟି ଭାଙ୍ଗି ଯାଇଛି ଏବଂ ଗାଡ଼ିର ସମ୍ପୃକ୍ତ ଇଞ୍ଜିନ୍ ବାହାରି ପଡ଼ିଛି, କାଚ ଭାଙ୍ଗି ଯାଇଛି ଏବଂ ଏଇ ଜାଗାରେ ମଧ୍ୟ ସମ୍ପୃକ୍ତ ଯୁବକଙ୍କର ଚୁଟି ମଧ୍ୟ ଲାଗିଛି ଗାଡ଼ିର ଯେଉଁ କାଚରୁ, ଯେଉଁଠି ଏଇ ଜାଗାରେ ତାଙ୍କର ମୁଣ୍ଡଟି ମାଡ଼ ହେଇଛି। ଅର୍ଥାତ୍ ଯିଏ ଦୁର୍ଘଟଣା ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ମୁଣ୍ଡ ଯେତେବେଳେ ଏଇ ଜାଗାରେ ମାଡ଼ ହେଇଛି, ଏ ଜାଗାରେ ତାଙ୍କର ଚୁଟି ଲାଗିଛି। ଅର୍ଥାତ୍ ଭାବନ୍ତୁ କେତେ ଭୟାନକ ଏ ଦୁର୍ଘଟଣା ଥିଲା, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣାରେ ଦେବୀ ପ୍ରସାଦ ରାଉତରାୟଙ୍କର ଜୀବନ ଯାଇଛି। ଏବଂ ଏ ବେପରୁଆ ଗାଡ଼ି ଚାଳନା ଏବଂ ଏ ଦ୍ରୁତଗାମୀ କାର୍ ଚାଳକ ଯିଏ ଥିଲେ ସୌମ୍ୟରଞ୍ଜନ ରଥ, ତାଙ୍କୁ ଗିରଫ କରାଯାଇଛି। ବିଏନ୍ଏସ୍ର ବିଭିନ୍ନ ଦଫାରେ ତାଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି
ଦଫାରେ ତାଙ୍କୁ ଗିରଫ କରାଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ପୋଲିସ ତୁରନ୍ତ ପଦକ୍ଷେପ ନେଇଛି ଏବଂ ତା ଭିତରେ ବାନ୍ଧବୀ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ ଯାହା ଚିତ୍ରରୁ ଆପଣ ଯାହା ବର୍ଣ୍ଣନା କରୁଥିଲେ, ଇଏ ବହୁତ ହି ଦ୍ରୁତ ଗତିରେ କାରଟି ରହିଥିଲା ଏବଂ ଯେମିତି ଆପଣ କହିଲେ 127 mg ପାଖାପାଖି ମାତ୍ରା ରହିଥିଲା ତାଙ୍କ ମଦ୍ୟପାନର ଏବଂ ଯାହା ଯେଉଁଥିପାଇଁ ସେ ବିଲକୁଲ ବି ଫିଟ୍ ନଥିଲେ। ଏବଂ ଇଏ ଏତେ ବଡ଼ ଦୁର୍ଘଟଣା ଘଟିଛି ଯେଉଁଥିପାଇଁ କି ମୃତକଙ୍କର ପରିବାର ଲୋକେ ବର୍ତ୍ତମାନ ସମୟରେ 10 ଦିନ ସମୟ ଦେଇଛନ୍ତି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲା ଆମ ସହିତ।